ମାଲକାନଗିରି ଜିଲ୍ଲା MV 26 ଗାଁର ଶତାଧିକ ଲୋକଙ୍କ ଘରେ ନିଆଁ ଲଗାଇବା ପରେ ଆଜି ସେଠାରେ ମୁତୟନ କରାଯାଇଛି 10 କମ୍ପାନୀ CRPF ଯବାନ। ସମ୍ପୂର୍ଣ୍ଣ ଗାଁ ଏବେ ପୋଲିସ ଛାଉଣି ହୋଇ ରହିଛି। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଣ୍ଡବିହୀନ ମୃତଦେହ ରାଖାଲଗୁଡ଼ା ଗାଁରେ ପହଞ୍ଚିବା ପରେ ଶବସତ୍କାର ହୋଇଛି। ଜିଲ୍ଲାର ସବୁ ବର୍ଗର ଆଦିବାସୀ ନେତାଙ୍କ ଉପସ୍ଥିତିରେ ମହିଳାଙ୍କ ନିଜ ଚାଷ ଜମିରେ ଶବସତ୍କାର କରାଯାଇଛି। ସନ୍ଧ୍ୟାରେ ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ଶାନ୍ତି ବୈଠକ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗାଁ ସୁନସାନ। ଗାଁରେ ଏବେ ପୋଲିସ ଛାଉଣି। ପଇଁତରା ମାରୁଛନ୍ତି ଯବାନ। ମାଲକାନଗିରିର MV 26ରେ ସୁଧୁରୁଛି ସ୍ଥିତି, କିନ୍ତୁ ବଳବତ୍ତର ରହିଛି ଉତ୍ତେଜନା। ଆଜି ସେଠାରେ 10 କମ୍ପାନୀ CRPF ଯବାନ ମୁତୟନ କରାଯାଇଛି। ପୂର୍ବରୁ ଏଠାରେ CRPF, OSAP, IRB ଓ ଓଡ଼ିଶା ପୋଲିସର 20 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ଘଟଣାର 2 ଦିନ ପରେ ବି ଲୋକଙ୍କ ଘର ଭିତରେ ଓ ବାହାରେ ନିଆଁ ଜଳୁଛି। ସାଇକେଲ, ମୋଟର ସାଇକେଲ ଠାରୁ ଆରମ୍ଭ କରି ଯାନବାହନ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘର ଭିତରେ ଥିବା ଲୋକଙ୍କ ଆସବାବପତ୍ର, ଧାନ ଚାଉଳ ବି ନିଆଁରେ ପାଉଁଶ ହୋଇଯାଇଛି। ଭୟଭୀତ ଅବସ୍ଥାରେ MV 26 ଗାଁର ଲୋକେ ଅନ୍ୟ ଗାଁକୁ ଚାଲି ଯାଇଛନ୍ତି। କିଏ ଜଙ୍ଗଲ ଭିତରେ ତ ଆଉ କିଏ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଜୀବନ ବଞ୍ଚାଇ ମଣିଷ ସିନା ଚାଲିଯାଇଛି, ହେଲେ ନିରୀହ ଗୃହପାଳିତ ପଶୁପକ୍ଷୀ ଏବେ ଅନାହାରରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। କିଛି ଲୋକ ପଡ଼ିଯାଇଥିବା ଘରୁ ଜିନିଷ ଗୋଟାଇବାକୁ ଆସିଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କୁ ଭେଟିଥିଲୁ ଆମେ।
କେଉଁଠି ମୋଟର ସାଇକେଲ ଜଳି ପଡ଼ିଯାଇଛି ତ କେଉଁଠି ଏଭଳିଆ ସାଇକେଲ ଜଳିଯାଇଛି। ତା ସହିତ ଦେଖନ୍ତୁ, ଏ ହେଉଛି ଘରର ଆସବାବପତ୍ର ଛିନ୍ ଛତର ହେଇ ପଡ଼ିଛି। ଘରର ଚାଳ କୋଉଠି ନାହିଁ ତ କୋଉଠି ରୋଷେଇ ଘର ଆଉ ଖୋଜି ହେଉନାହିଁ। ଘର ଭିତରେ ଆମେ ଯେଉଁଠି ବି ଯାଉଛୁ, ଯୋଉ ଘରେ ବି ଯାଉଛୁ, ଅବସ୍ଥା ବଡ଼ ସାଂଘାତିକ ଅଛି। ଆସବାବପତ୍ର ଠାରୁ ଆରମ୍ଭ କରି ତାଙ୍କର ଯାବତୀୟ ଜିନିଷକୁ ଲୁଟ୍ କରି ନେଇଯାଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ସବୁ ତ ନିଆଁ ଲାଗିଯାଇଛି, କିଛି ତ ଖୋଜି ପାଇନି ଆମେ, ଆଉ କିଛି ନାହିଁ ତ ଏବେ ଆଉ କ'ଣ କରିବି ଆମେ ଯେ ଭାବି ପାରିନି ଆମେ ଏବେ। ଏ ତ 2 ଦିନ ଜୀବନ ବଞ୍ଚିବା ପାଇଁ ପାହାଡ଼ରେ ରହିଲେ, ଖାଇବା ଦାବା କାଇଟା ମିଳୁନି ସାର୍। ମୁଁ ଏମିତି ଅଛି ଏବେ, ଜୀବନ ନେଇକିରା ବଞ୍ଚିବା ଚାହୁଁଛନ୍ତି।
ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ରାଖାଲଗୁଡ଼ା ଗାଁରେ ପହଞ୍ଚିବା ପରେ ସେଠାରେ ଶବସତ୍କାର ହୋଇଛି। ମୁଣ୍ଡ ନଥିବାରୁ ଆଦିବାସୀ ପରମ୍ପରା ଅନୁସାରେ ଏକ ମାଟିର ମୁଣ୍ଡ ତିଆରି କରି ବିବାଦୀୟ ଜମିରେ ଅନ୍ତିମ ସଂସ୍କାର କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ DIG, ମାଲକାନଗିରି SP ଓ ଜିଲ୍ଲାପାଳ ଗାଁରେ ଉପସ୍ଥିତ ଥିଲେ। ସେଠାରେ ପୋଲିସ କ୍ୟାମ୍ପ କରାଯାଇଛି। ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ମୁତୟନ ରହିଛନ୍ତି। ସେହିପରି ମାଲକାନଗିରିରେ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଜାରି ରହିଛି। ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କରିଛି ପ୍ରଶାସନ। ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ଶାନ୍ତି ବୈଠକର ଆୟୋଜନ କରାଯାଇଛି।
ବର୍ତ୍ତମାନ ଶାନ୍ତି ରହିଛି ଏବଂ ଏହାକୁ ବଜାୟ ରଖିବା ପାଇଁ ଆମେ ଉଭୟ ପକ୍ଷ ସହିତ କଥା ହେଇଛୁ ଏବଂ ଉଭୟ ପକ୍ଷର ନେତୃତ୍ୱବୃନ୍ଦ ସମସ୍ତେ ରାଜି ହେଇଛନ୍ତି। ସମସ୍ତେ ଗୋଟେ ପ୍ଲାଟଫର୍ମରେ ଆସିଛନ୍ତି ଯେ ନାହିଁ, ଶାନ୍ତି ଆମ ପାଇଁ ନିଶ୍ଚୟ ଦରକାର ଅଛି, ଏଟା ସମସ୍ତେ ବୁଝିଛନ୍ତି।
ଯେଉଁ ଶାନ୍ତିରେ ଏଇ ମାଲକାନଗିରି ଅଞ୍ଚଳ ବସବାସ କରୁଥିଲେ ଉଭୟ ସମ୍ପ୍ରଦାୟର ଭାଇମାନେ, ଆଦିବାସୀ ଏବଂ ବଙ୍ଗାଳୀ ସମ୍ପ୍ରଦାୟର ଭାଇମାନେ, ସମସ୍ତଙ୍କୁ ମୁଁ ଆପିଲ କରିବି, ସମସ୍ତେ ଅପରାଧକୁ ଆଗେଇ ନ ଯାଇ ସମସ୍ତେ କିପରି ଭାବେ ଆମେ ଶାନ୍ତିକୁ ଫେରି ଆସିବା, ଶାନ୍ତିରେ ବସବାସ କରିବା ଏବଂ ଭାଇଚାରାକୁ ଆମେ ବଜାଇ ରଖିବା। ଆମେ ସମସ୍ତେ ପୁନର୍ବାର ଆଉ 2 ଦିନ ପରେ ଆମେ ଶାନ୍ତି କମିଟି ଗଠନ କରି ପୁନର୍ବାର ଶାନ୍ତି ଫେରାଇ ଆଣିବା ପାଇଁ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆପିଲ କରିବୁ।
ଏଣେ ବିଧାନସଭାରେ ଉଠିଛି ମାଲକାନଗିରି ପ୍ରସଙ୍ଗ। ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରିଛନ୍ତି। ହାଉସ୍ କମିଟି ମାଲକାନଗିରି ଗସ୍ତ କରିବା ଉପରେ ଜୋର ଦେଇଛନ୍ତି। ସେପଟେ ସରକାରୀ ପକ୍ଷ କହିଛନ୍ତି, ଏ ବିବାଦ ପଛରେ ବିଜେଡି ଓ କଂଗ୍ରେସର ହାତ ରହିଛି। ସରକାର ଏ ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ସେଠି ରିଲିଜିୟସ୍ ପ୍ରାକ୍ଟିସ୍ କରୁଥିବା ମାଇନରିଟି ମାନଙ୍କର କଥା କେହି ବୁଝିବା ପାଇଁ ନାହାନ୍ତି। ଯଦିଓ ସେମାନେ ଏଫଆଇଆର ନେଇକିନା ଦେଇଛନ୍ତି 16 ତାରିଖ ରାତିର ଘଟଣା ପରଠାରୁ ଲଗାତାର ଭାବରେ ଚାଲିଛି। ସେଠି ହତ୍ୟା ହେଇଛି, ଗୃହଦାହ ହେଇଛି। ଏସବୁ ଜିନିଷ ହେବ ଏବଂ ଆମେ ଏଠି ବସିଥିବୁ ଏବଂ ଏ ବିଷୟରେ ଆଲୋଚନା ହେବ ନାହିଁ, ସରକାର କୌଣସି ଷ୍ଟାଟସ୍ ଜଣେଇବେ ନାହିଁ, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଘଟଣାଟା ସେ ଦିଗକୁ ଯାଉଛି କି କାହାର ନା କାହାର ଗୋଟେ ନିଶ୍ଚିତ ଭାବରେ ହାତ ରହିଛି ଏଠି ଜଣାପଡ଼ୁଛି। ତାକୁ ସେଥିପାଇଁ ତାକୁ ତଦନ୍ତ କରିବାର ଆବଶ୍ୟକ ଅଛି। ସରକାର ଯେଉଁ ପ୍ରଶାସନ ଯେଉଁ ରହିଛନ୍ତି, ନିଶ୍ଚିତ ଭାବରେ ଏଇଟା କେମିତି ଶାନ୍ତି ହେଇପାରିବ, ନଚେତ୍ ଆଗାମୀ ଦିନରେ ବହୁତ ମାନେ ଘଟଣା ବହୁତ ଭୟଙ୍କର ହେବ।
ବିଶେଷ କରି ଆମେ ଦେଖୁଛୁ ବିଜେଡ଼ି ଦଳର ନେତା କିଛି, କଂଗ୍ରେସ ଦଳର ନେତା, ଏମାନେ ଯାଇକିନା ସେଠି ଉସ୍କାଉଛନ୍ତି ଦଙ୍ଗା ହଉ। ଯଦି ଦଙ୍ଗା ପରିସ୍ଥିତି ହୁଏ ତ ସେଥିରେ ଉଭୟଙ୍କର କ୍ଷତି ହେବ, ଆଦିବାସୀଙ୍କର ବି କ୍ଷତି ହେବ, ବେଙ୍ଗଲୀମାନଙ୍କର ବି କ୍ଷତି ହେବ। ତେଣୁ ସେଥିରୁ କ୍ଷାନ୍ତ ରହିବା ଆବଶ୍ୟକତା ଅଛି।
ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ମାଲକାନଗିରିରୁ ରଞ୍ଜିତ ସାହଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।